ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସାହୁ ସିରିଜ୍ ବ୍ଲଗ୍କୁ। ଆଜି ବହୁତ ଦିନ ପରେ ମୁଁ ରାଜୁ ପାଖକୁ ଆସିଛି, ମାନେ ଫାଇନାଲି ବହୁତ ଦିନ ପରେ, ଠିକ୍ ଅଛି। ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ଖୁସି ଖବର ଦେବି। ଆକ୍ଚୁଆଲି ରାଜୁର ପାସପୋର୍ଟ ଆପ୍ଲାଏ ଥିଲା, ତ ରାଜୁ ପାସପୋର୍ଟ ଆପ୍ଲାଏ କରିଦେଇଥିଲା। ଆଉ ପାସପୋର୍ଟ ଆପ୍ଲାଏ ପରେ କେମିତି ପାସପୋର୍ଟ ଆପ୍ଲାଏ କଲା, କ'ଣ କଲା, ଆଉ ଫାଇନାଲି ତାର ସବୁ ପ୍ରୋସେସ୍ ସରିଯାଇଛି ହେଲା, ମାନେ ପୁଲିସ ଭେରିଫିକେସନ୍ ବି ହେଇଯାଇଛି, ଖାଲି ପାସପୋର୍ଟ ଆସିବା ବାକି ଅଛି। ପାସପୋର୍ଟ ଯେତେବେଳେ ଆସିବ ସେତେବେଳେ ଗୋଟେ ଭିଡ଼ିଓ ବନେଇବା, ଠିକ୍ ଅଛି। ତ ଏବେ ଆମେ ପଚାରିବା ରାଜୁକୁ କି ମୁଁ ତ ତାର ଆକ୍ଚୁଆଲି ସବୁ ଫିଲ୍ଅପ୍ କରିଦେଇଥିଲି ଅନଲାଇନ୍ରେ, ଠିକ୍ ଅଛି। ଫିଲ୍ଅପ୍ କଲା ପରେ ମାନେ ତାର ସେଡ୍ୟୁଲ୍ ପାଇଁ ଥିଲା, ତ ପଇସା 1500 ଟଙ୍କା ପେମେଣ୍ଟ କରିଥିଲେ ସେଡ୍ୟୁଲ୍ ହେଇଥାନ୍ତା। ତ ସେସବୁ ହେଇଗଲା, ସେଡ୍ୟୁଲ୍ ବି ହେଇଗଲା, ଯେଉଁଟାକି ଆମ ନିୟରେଷ୍ଟ ବାଲେଶ୍ୱର ଜିଲ୍ଲାରେ, ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି, ବାଲେଶ୍ୱରରେ ଏବେ ହେଇଯାଉଛି, ବାଲେଶ୍ୱର ପୋଷ୍ଟ ଅଫିସରେ ପାସପୋର୍ଟ ହେଇଯାଉଛି, ଠିକ୍ ଅଛି।
ଯିବାକୁ ପଡ଼ିବନି।
ଯଦି ଆପଣମାନେ ଡରୁଥିବେ ୟାର ପାସପୋର୍ଟ ଏତେ ବଡ଼ ପ୍ରୋସେସ୍ କେମିତି କରିବା, ବହୁତ ସିମ୍ପଲ୍, ଠିକ୍ ଅଛି।
ନା, ନର୍ମାଲ, ବହୁତ ନର୍ମାଲ। କରିସାରିଲା ପରେ ମୁଁ 25 ତାରିଖ ଦିନ ବାଲେଶ୍ୱର ଗଲି। ଏଠି ଯାଇକି ତାପରେ ଫର୍ମ ଦେଲେ, ଫର୍ମ ଫିଲ୍ଅପ୍ କରିଦେଲି। ପ୍ରଥମ ତ ଆମେ ହେଉଛି 26 ତାରିଖ ଦିନ ସକାଳୁ ବସ୍ରେ ବାହାରିଲୁ। କିଛି ନୁହେଁ, 1500 ଟଙ୍କା ଲାଗିବ ବାସ୍। ତାପରେ ଭେରିଫାଇ ହେଇକି ଗୋଟେ ଦିନ ଭିତରେ ଆପଣଙ୍କର ଥାନାକୁ ପଳେଇ ଆସିବ। ଥାନାକୁ ପଳେଇ ଆସିଲା ପରେ ଆପଣ ତାପରେ ମେସେଜ ଆସିଯିବ।
ମେସେଜ୍ ଆସିଯିବ, ତାପରେ ମେସେଜ୍ ଆସିଯିବ, ମେଲ୍ ବି ଆସିଯିବ। ଆଉ ୟାର ମେଲ୍ ବି ଆସିଯାଇଥିଲା। ତା ସହିତ ମାନେ ଯେଉଁ ଗଲୁ ଯାଇକି ପହଞ୍ଚିଲୁ ସେଠି, ସେ ଜାଗାର ମାନେ ସେଠି ଲୋକ ଭିଡ଼ ଥିଲେ ନା,
କମ୍ ସେ କମ୍ 4ରୁ 5 ଜଣ ଭିତରେ ଥିଲେ।
ମାତ୍ର 4ରୁ 5 ଜଣ। ମାନେ ଏବେ ଦେଖନ୍ତୁ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ହେଇଗଲା ପାସପୋର୍ଟଟା, ପାସପୋର୍ଟ ସେବାଟା ବହୁତ ଖୁସି ଲାଗିଲା ହେଲା। ଆରେ ଗୋଟେ ବାଲେଶ୍ୱର ଲୋକ ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବାକୁ ପଡ଼ୁଥିଲା, ଆଉ ସେଠି ରିଜେକ୍ଟ ହେଇଯିବ, ମନ ଖରାପ ହେବ।
ଯିବ ସେଟା ବହୁତ ବହୁତ ଡିଫିକଲ୍ଟ ହେଉଛି ମାନେ
ପୁଣି ବାଲେଶ୍ୱର କ'ଣ ନିଜ ଏରିଆ, ତ ନିଜେ ଚାଲିଗଲ, ଯଦି ରିଜେକ୍ଟ ହେଇଗଲେ ବି କିଛି ଟେନସନ୍ ନାହିଁ।
କିଛି ନାହିଁ, ଆମକୁ 50 କିଲୋମିଟର ଦୂର ହେଉଛି ଆମ ଡିଷ୍ଟ୍ରିକ୍ଟରୁ, ଆମ ଘର ପାଖରୁ ଡିଷ୍ଟ୍ରିକ୍ଟ 50 କିଲୋମିଟର ପୁରା ହେଇଯାଉଛି।
ଆମ ଘରଠୁ 50 କିଲୋମିଟର ଦୂର, ତ ବାସ୍ ଆମେ ବାଲେଶ୍ୱର ଜିଲ୍ଲାରେ ହିଁ ଆମ ବାଲେଶ୍ୱର ପୋଷ୍ଟ ଅଫିସରେ ହିଁ ଇଏ କରିଦେଲା। ତ ମୋର ବି ନେକ୍ସଟ ପ୍ରୋସେସ୍ ଅଛି ପାସପୋର୍ଟ କାଢ଼ିବାର, ଠିକ୍ ଅଛି। କାହିଁକିନା ଯେହେତୁ ମୁଁ ବ୍ଲଗ୍ କରୁଛି, ତ ପ୍ଲାନ୍ ବି ବହୁତ କିଛି ଅଛି, ବାହାରକୁ ଯିବାର ବହୁତ ପ୍ଲାନ୍ ଅଛି।
ନିହାତି, କାରଣ ଇଏ ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ
ବାକି ଇଏର ବି କିଛି ପ୍ଲାନ୍ ଅଛି, ସେଟା ଆଗକୁ ଯେତେବେଳେ କହିବା, ଏବେ ତ କହିହେବନି କୁଆଡ଼େ ପାଇଁ ପାସପୋର୍ଟ ଖୋଲା ହେଇଛି, ସେଟା ସିକ୍ରେଟ୍, ସେଟା ଆଗକୁ କେବେ କୁହାଯିବ, ସବୁ ହେଇସାରିଲା ପରେ କୁହାଯିବ ହେଲା।
ହେଇସାରିଲା ପରେ ମୁଁ କହିଦେବି।
ଆଉ ୟା ପରେ ମୋର ଖାଲି ଆସିବ ପାସପୋର୍ଟ।
ବାସ୍ ଆସିବ ଆଉ 10 25 ଦିନ ଭିତରେ ଆସିଯାଉଛି ଆପଣଙ୍କର। 25 ଦିନ, 12 ଦିନ, 12 ଦିନ ହେଇଗଲାଣି, ଆଉ 10 ଦିନ ଭିତରେ କେଉଁଠୁ ଆସିଯିବ।
କିନ୍ତୁ ମୋର ବିହାର ସାଙ୍ଗଟା ଯେଉଁ ସୌରଭ ବୋଲି, ସିଏ କହିଲା ତାର ସିଟିର ତ ସିଏ ତାର କୁଆଡ଼େ 7 ଦିନରେ ପଳେଇ ଆଇଲା ପାସପୋର୍ଟ, ମାନେ ଜଲ୍ଦି ସିଟି ଜାଗାରେ ଜଲ୍ଦି ଜଲ୍ଦି ପଳେଇ ଆସୁଛି।
ହୁଁ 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 ହଁ, ଜଲ୍ଦି ହେଇଯାଉଛି। ହଁ, ଜଲ୍ଦି ଆସୁଛି।
ଆଉ ମେନ୍ କଥା ଆଉ
ଯୋଉଠି ଯୋଉଭଳି ପ୍ରୋସେସର ହେଉଛି, କିନ୍ତୁ ଆମର କମ୍ ସେ କମ୍ 25 ଦିନ ଭିତରେ ଲାଗିଯାଉଛି ପୁରା।
ଆମର ଏଠି 25 ଦିନ ଟିକେ ଲେଟ୍ ହେବ ଆଉ, କିନ୍ତୁ ଡିପେଣ୍ଡ କରେ ସେଟା, ବୁଝିପାରୁଛନ୍ତି, ଜାଗା ହିସାବରେ।
ହଁ, କାରଣ ମୋତେ ସବୁଠାରୁ ବହୁତ ଖୁସି ଲାଗିଲା ଗୋଟେ ଜିନିଷର, ମାନେ ପ୍ରଥମ ଦିନ ତ ଗଲି ଯାଇକି ମୁଁ ଭେରିଫାଇ କରିଦେଇକି ପଳେଇ ନା ଆମର ଯାଇକି ପାସପୋର୍ଟ ଅଫିସରେ ଗଲି। ଯାଇସାରିଲା ପରେ ସେକେଣ୍ଡ ଦିନ ହିଁ ମୋର ଥାନାକୁ ପଳେଇ ଆସିଲା।
ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ବି ଚାହୁଁଛନ୍ତି ମାନେ ପାସପୋର୍ଟ ଆପ୍ଲାଏ କରିବା ପାଇଁ ଏଜେଣ୍ଟ ଥ୍ରୋରେ, ବିଲକୁଲ ବି କରନ୍ତୁନି। ମୁଁ ଆପଣମାନଙ୍କୁ କହିବି, ଆରେ ଏଜେଣ୍ଟ ମାନେ ୟାର କେତେ ପଇସା ନେଉଛନ୍ତି ଜାଣିଛନ୍ତି?
ବିଲକୁଲ କରିବେନି ସେଇଟା, ଭୁଲ କରିବେନି, ସେସବୁ ଭୁଲ କରିବେନି। ବହୁତ ସେ 3000 କ'ଣ
ଆରେ ବହୁତ ସିମ୍ପଲ୍ ପ୍ରୋସେସ୍, ନିଜେ କରିପାରିବ,
ଆପଣଙ୍କର, ମୁଁ ଆପଣଙ୍କୁ କହିଦେଉଛି ଦେଖନ୍ତୁ, ମୋର 1500 ଟଙ୍କା ମାନେ ଫର୍ମ ଫିଲ୍ଅପ୍ ଯେଉଁ କଲି ପୁରା ନେଲେ 1500 ଟଙ୍କା, ପ୍ଲସ୍ ବସ୍ ଭଡ଼ା ମୋର ହେଉଛି ଯିବା ଆସିବା 260 ଟଙ୍କା ଖର୍ଚ୍ଚ, ପ୍ଲସ୍ ଆମେ 60 ଟଙ୍କା ଖାଇଥିଲୁ, ହିସାବ କରିଦିଅନ୍ତୁ। ଆଉ ଏତିକି ଟଙ୍କା ଆମର ଖର୍ଚ୍ଚ ହେଇଛି, ଆଉ ବେଶୀ ନୁହେଁ।
ଆଉ ବେଶୀ ଖର୍ଚ୍ଚ ନାହିଁ ୟାର। ତମେ ଏଜେଣ୍ଟକୁ ଧରିଲେ 3000 3500 ଟଙ୍କା ଏଜେଣ୍ଟ ନେବେ, କ'ଣ ଦରକାର ୟାର?
କାହିଁକି, କେଉଁଥିପାଇଁ ସେ ଲାଭ ନାହିଁ,
ମୋ ହିସାବରେ ତ ଭାଇ ଏଜେଣ୍ଟ ଧରିବା ବିଲକୁଲ ଠିକ୍ ନୁହଁ, ଠିକ୍ ଅଛି।
ଆବଶ୍ୟକ ହିଁ ନାହିଁ। ନିଜେ ହିଁ କରନ୍ତୁ। ଆଜିକାଲି ସବୁ ଜିନିଷ ଅନଲାଇନ୍ ହେଲାଣି, ଆପଣ ଅନଲାଇନ୍ ହିଁ କାମ କରନ୍ତୁ, ସେଇଟା ସବୁଠାରୁ ବେଟର୍ ହେବ।
ହଁ, ସବୁଠୁ ବେଟର ଅନଲାଇନ୍ ୟାର। ନିଜ ପାଖରେ ମୋବାଇଲ ଅଛି ନା, ମୋବାଇଲରେ ଚାହିଁଲେ ପାସପୋର୍ଟ ସେବା ଯାଇକି ପୋର୍ଟାଲକୁ ଚାଲିଯିବ, ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଯେଉଁ, ତା ଭିତରେ ଯାଇକି କିଛି ନାହିଁ, ଆଧାର କାର୍ଡ଼ ଯଦି ଅଛି ଆପଣଙ୍କ ପାଖରେ, ଖାଲି ଆଧାର କାର୍ଡ଼ରେ ହିଁ ଆପଣ ପାସପୋର୍ଟ ଖୋଲିପାରିବେ, ଠିକ୍ ଅଛି।
ହେଇପାରିବ।
ଖାଲି ଆଧାର କାର୍ଡ଼ରେ, ଆଉ କିଛି ଦରକାର ନାହିଁ।
ଆପଣଙ୍କର ଯଦି ଆଉ ଗୋଟେ କଥା କହି ରଖୁଛି, ଆପଣ ଯେଉଁ
କାରଣ ମୁଁ କଷ୍ଟମର କେୟାର ସହିତ କଥା ବି ହେଇଛି, ସେମାନେ କହିଲେ କି ଆପଣଙ୍କ ପାଖରେ ଖାଲି ଆଧାର କାର୍ଡ଼ ଆଉ ମେଟ୍ରିକ୍ ସାର୍ଟିଫିକେଟ୍, ଏଇ ଦୁଇଟା, ଆଉ ଯଦି ଆପଣ ଅଣ୍ଡର ମେଟ୍ରିକ୍ ଅଛନ୍ତି ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ନାହିଁ, ଖାଲି ଆଧାର କାର୍ଡ଼ରେ ଆପଣମାନେ ପାସପୋର୍ଟ ଖୋଲିପାରିବେ।
ମାନେ ଆଉ ଯେଉଁମାନଙ୍କର ହେଇନାହିଁ ସେମାନଙ୍କୁ ବି ଆପଣ ଆମେମାନେ କହୁଛୁ, ଯେଉଁମାନଙ୍କର ହେଇସାରିଛି ସେମାନଙ୍କୁ କହି ରଖୁଛୁ, ଯଦି ଆପଣଙ୍କର ପାସପୋର୍ଟ ହଜିଯାଇଛି କିମ୍ବା କିଛି ହେଇଯାଇଛି, ଆପଣ 2 ଦିନ ଭିତରେ ଆପଣଙ୍କର ହେଇପାରିବ, 3500 ଟଙ୍କା ଲାଗିବ ଆୱାର୍ସ।
48 ଆୱାର୍ସ, ହଁ, ମାନେ ଯେଉଁଟା ତତ୍କାଳ ପାସପୋର୍ଟଟା, ସେଟା ତ ସମସ୍ତେ ଜାଣିଛନ୍ତି।
ତତ୍କାଳ ପାସପୋର୍ଟ ଆପଣ ହେଇପାରିବ, ହେଇପାରିବ, ଆପଣ ତତ୍କାଳ କରିପାରିବେ।
ତତ୍କାଳ ପାସପୋର୍ଟଟା ମାନେ 48 ଆୱାର୍ସ ଭିତରେ ହେବ, ସେଟା ଅଛି, ଅପସନ୍ ଅଛି, ଆପଣ ଚାହିଁଲେ ତତ୍କାଳ ବି କରିପାରିବେ, ନର୍ମାଲ ବି କରିପାରିବେ। ଆଶା କରୁଛି ଆପଣମାନଙ୍କୁ କିଛିଟା ତ ନଲେଜ ମିଳିଥିବ କି ପାସପୋର୍ଟ ଉପରେ ଯେଉଁ ଧାରଣା ଥିଲା ଆପଣଙ୍କର, ୟାର ପାସପୋର୍ଟ କେମିତି ଖୋଲିବା, କ'ଣ କରିବା।
କ'ଣ ନାହିଁ, ସେଇଟା
ଆଗରୁ ମୋ ମାଇଣ୍ଡରେ ଏମିତି ଥିଲା, କିନ୍ତୁ ଏବେ ପ୍ରୋସେସ୍ ବହୁତ ସିମ୍ପଲ୍ ହେଇଯାଇଛି। ଆଉ ମୋତେ ଲାଗୁଛି ଏବେ ପାସପୋର୍ଟ ଖୋଲିବା ବହୁତ ଇଜି। ପାସପୋର୍ଟ କ'ଣ, ଯେକୌଣସି ବି ଚାହୁଁଛନ୍ତି ଯଦି ଆଧାର କାର୍ଡ଼ କରିବା ପାଇଁ କିମ୍ବା DL କରିବା ପାଇଁ, ସବୁ କିଛି ଇଜି ୟାର।
ବହୁତ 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 ସବୁ କୌଣସି ଜିନିଷ ମାନେ
ଏଜେଣ୍ଟ ଧରନି ୟାର, ଏଜେଣ୍ଟ ମାନେ ଖାଲି ଚୁତିଆ ବନେଇବେ, ଆଉ କିଛି ନୁହଁ, ଠିକ୍ ଅଛି। ଖାଲି ବୋକା ବନେଇବେ ଆଉ ଖାଲି ପଇସା ନେବେ, ଆଉ କିଛି ନୁହଁ।
ବୋକା ବନେଇକି ଖାଲି ପଇସା ଲୁଟିବା ଛଡ଼ା ଆଉ କିଛି ନୁହଁ।
ମୋ ସହିତ ବି ଏମିତି ସ୍କାମ୍ ହେଇଛି, ୱାନ୍ ଟାଇପ୍ ଅଫ୍ ସ୍କାମ୍, ଯେଉଁଟାକି DL ପାଇଁ କରିଥିଲି। ତ ତାଙ୍କ ନାଁ ତ ନେବିନି, କିନ୍ତୁ ଛାଡ଼, ଏନିୱେ, ମାନେ DL ପାଇଁ ବି ଏମିତି ମାନେ ମୁଁ ବୋକା ବନେଇଥିଲି। ତେଣୁକରି ଏଜେଣ୍ଟ ବିଲକୁଲ ଧରନି ୟାର, ଡାଇରେକ୍ଟ ସବୁ ଅନଲାଇନ୍ରେ କର। ମୁଁ ୟା ପାସପୋର୍ଟ ଇଏ କହୁଥିଲା କି ତାର ଚିହ୍ନା କେହି ଅଛନ୍ତି, ମୁଁ କହିଲି ନାଇଁ, ଚିହ୍ନା କେହି ଦରକାର ନାହିଁ, ଆମେ ନିଜେ କରିବା।
ନିହାତି
ମୁଁ ଲ୍ୟାପଟପ୍ ନେଇକି ଆସିଲି ୟାଙ୍କ ଘରେ, ବାସ୍ ବସିକି ଆପ୍ଲାଏ କରିଦେଲୁ, ସବୁ କିଛି ଫର୍ମ ଭରିଦେଲୁ, ଆଧାର କାର୍ଡ଼ ଥିଲା, ଆଧାର କାର୍ଡ଼ର ମାନେ ସବୁ ଡକୁମେଣ୍ଟ ଫିଲ୍ଅପ୍ କରିଦେଲୁ। ବହୁତ ଇଜି। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ, ଯେଉଁଥିରେ ଆପଣ ଦେଖିକି ମାନେ ପାସପୋର୍ଟ ଆପ୍ଲାଏ କରିପାରିବେ, DL apply କରିପାରିବେ, ସବୁ କିଛି କରିପାରିବେ ନିଜେ।
ଆପଣ ଜାଣିପାରିବେ, ଆପ୍ଲାଏ କରିପାରିବେ
ତ କୌଣସି ଏଜେଣ୍ଟ ପାଖକୁ ଯିବା କିଛି ଆବଶ୍ୟକ ନାହିଁ, ବୁଝିଲେ? ଆଜିର ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କୁ କିଛି ନା କିଛି ମୋଟିଭେସନ୍ ମିଳିଥିବ।
ନିହାତି।
ଆଉ ଯଦି ମୋଟିଭେସନ୍ ମିଳିଛି, ଭିଡ଼ିଓଟା ଭଲ ଲାଗିଛି ଆଉ ରାଜୁକୁ କ୍ୟାମେରାରେ ବହୁତ ଦିନ ପରେ ଦେଖିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ହଉ ନା କ'ଣ? ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାବି ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ କେ ସାଥ।
ଇଣ୍ଟରେଷ୍ଟିଂ ବ୍ଲଗ୍ ସାଥିରେ।
ମୁଁ ଦେଖାବି ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ,
ଜୟ Jagannath, best of luck, take care, bye.
bye.